ନମସ୍କାର।
ନମସ୍କାର। ନା ନା, ର, ମୁଁ କହୁଛି, ତୁ କହିଥାଉ।
ହଁ।
ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲକୁ, ପ୍ରଶାନ୍ତ କେଟି ଚ୍ୟାନେଲକୁ ସ୍ୱାଗତ କରିବ। ନମସ୍କାର। ମୁଁ ଆଉ କହିପାରିବିନି, ମୋ ମନ୍ଦ ରହୁନି ମୁଁ କହିବିନି।
ଲୋ, ଏଇ ରକମ କହିବୁ, ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ, ଏତିକି କରିନି।
ନା ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଶାନ୍ତ କେଟି ବ୍ଲକକୁ ସ୍ୱାଗତ କରୁଛି।
ଚାଲନ୍ତୁ, ଆଜିର ସବୁ ଭିଡିଓ ଷ୍ଟାର୍ଟ।
ଆଜିର ଭିଡିଓ ଦେଖିବା ଚାଲନ୍ତୁ, କ'ଣ କରୁଛନ୍ତି, କ'ଣ କରୁଛନ୍ତି ଘରେ ସବୁ ମୋ ବୋଉମାନେ କ'ଣ କରୁଛନ୍ତି ଦେଖିବା ଚାଲ।
ଘରେ ସବୁ କଣ ବୋହୂ ମାନେ।
ଜୟ ଜଗନ୍ନାଥ।
ଚାଲନ୍ତୁ, ଆଜି ମା ସ୍ୱାଗତ। ତ ବର୍ତ୍ତମାନ ମା ଆଜି ସ୍ୱାଗତ।
ଆଜି କ'ଣ ରୋଷେଇ ହଉଛି ମା କେଟି?
ଆଜି ନା ମୋର ଆଳୁ ଭାଜୁଛି, ପଖାଳ ଖାଇବି।
ହଁ, ଆଉ ଆମେ ସବୁ
ପୁରୀ ତରକାରୀ।
ବାପା ପୁରୀ ତରକାରୀ ଖାଇବା। ଭଗବାନ।
ପୁରୀ ଆଉ ତରକାରୀ। ପୁରୀ କି ତରକାରୀ କରିଛନ୍ତି? ପୁରୀ ଆଉ ମଟର ଆଳୁ ତରକାରୀ।
ଏବେ ବାପା ନବ କହି ଯାଇଥିଲା, ଗଲୁନି, ସେ ଜଳଖିଆ ଖିଆ ଗଲୁନି। ତାର ଡେଲିଭରି ହେଇଛନ୍ତି, ଯିବୁ ନାହିଁ ସେ ଜଳଖିଆ ନେଇକି।
ଯିବା ଯିବା, କୋଉଦିନ ଯିବା କନେ?
ଆଜି ଚାଲିଲ ଦେଇ ଆସିବ। କାଲି ସେର ବସ୍ତା ସେର ମାଣ ଧୁଆଯିବ, ଘର କାମ। ଆଜି ନେଇକି 2 ଜଣ ଦେଇ ଆସିବ ବାପା ତା।
ତ ବର୍ତ୍ତମାନ ଆମର ଏଠି ପୁରୀ ହଉଛି, ତରକାରୀ କାଇଁ?
ତରକାରୀ ପାଇଁ କରିଦେଇଛୁ, ଗରମ ହେଇଛି, ଦେଖିପାରୁନି।
ତ ଆମେ ବର୍ତ୍ତମାନ ଖାଇବା।
ଭାଇ, ମା, ତମେ ଦି ଜଣ ବସିକି ଖାଇଲଣି। ମତେ ତମେ ଡାକିଲ ହେଲା, ଡାକି ଦେଇକି ତମେ ଦି ଜଣ ବସିକି ଖାଇଲ,
ଭାଇ କହିଲା
ତମର ପରା କେଟି ଏଠି ରଖିଛି ଖାଇବ, କେଟି ପରା ରଖିଛି ଖାଇବ।
ଟିକେ ଅପେକ୍ଷା କଲନି।
କେଟି ରଖିଛି, ତମେ ଦି ଜଣ ଖାଉନ।
ହଁ, ନାନୀ କି ନା ମା, ନାନୀ କି ବି
ତୁ ପରା କହିଲୁ ପଖାଳ। ବାପା ଏବାରେ ବେଇମାନି।
ଏଇ ଭିଡିଓ କହିଲେ ପରା ଆଳୁ ଭାଜି ପଖାଳ ଖାଇବ।
ଡାକିଲନି। ହଁ, ମୁଁ ସିନା ସାଙ୍ଗରେ ସିନା ଖାଇବିନି, ନାନୀ ତ ଖାଇବ ସାଙ୍ଗରେ। ମୁଁ ନା ଅଲଗା ବସିକି ଖାଇନି, ମୁଁ ତ ଏଇଠି ତମ ପାଖରେ ବସିକି ଖାଇବି ନା ଖାଇବିନି?
କାହିଁକି ତମେ ଦି ଯା ଖାଇବ? ତମେ ଆମ ମା ପୁଅ ସାଙ୍ଗରେ ସାଙ୍ଗ ମାନେ, ତମେ ଦି ଯା, ଆମେ ମା ପୁଅ ତିନି ଜଣ ଆମର ଖାଇବା, ତମେ ଦି ଯା ଖାଇବ,
ହଁ,
ତମର ଅଲଗା, ଆମର ଅଲଗା।
ଆମେ ଦି ଜଣ ସିଏ ନା, ଆମେ ଦି ଯା ହେଲା ବୋଲି ତାହେଲେ ଆମେ ଆଉ ତାହେଲେ ତମ ସାଙ୍ଗରେ ଖାଇପାରିବାନି ଆମେ।
ଆମର ଅଲଗା।
ତମେ ଏଠି ଦେଖନ୍ତୁ, ଗେଲି ପୁରୀ ଖାଇକି ପୁଣି ପଖାଳ ଖାଇତେ ବସିଗଲେ। ତମେ ପରା ପଖାଳ ପରା ଥଣ୍ଡା ହଉଛି ଖାଇଲା ବେଳକୁ।
ଖୁସି ଖୁସି।
ହଁ, ଖୁସି ମା ତାର ଖାଇଦେଇକି ସବୁ ପୁରା ସଫା କରିଦେଇଛି। ହଁ ନା?
ତମେ ସଫା କରିବ ବା ପାଣି ଦେନି ଦେ ବୋତଲ
ପାଣି ପରା ହେଇ ଗଲେ ପାଣି ଦେଲ। ତ ପଖାଳ ଖାଇକି
ବିଲୁକୁ ଯାଉଛି ଆସ।
ଆମେ ଘରଟା ସଫା କରିଦଉଛେ।
ହଁ, ଚାଲିବ, ଜଳିଖିଆଟା ଆଗ ଦେଇ ଆସିବ।
ହଁ ନା, ଆମେ ସଫା କରିଦେଇ ତାପରେ ଆସିଲେ ଶୁକ୍ରବାର ଦିନ ଯିବା।
ନା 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 ନା, ଛୁଟିଟା ଆଜି ହେଇଯିବ। ବାପା କହିଲୁ ପ୍ରଥମେ, ବୋଉ କାହିଁକି ରଖିବୁ, ସେ ଡାକି ଦେଇଛି।
ସଫା କାଲି ଯୋଉ କରିବ।
ହଁ,
କାଲିକି ସଫା କରିଦବା।
ସେ ଘରଟା କେତେ ଜିନିଷ ଅଛି, ଘଣ୍ଟା ଲାଗିବ, ପୁରା ସଫା ହେଇଯିବ।
ଏବେ ଯିବୁ, କେତେବେଳେ ଆସିବୁ ପୁଣି?
ଚାଲିବ ଦେଇ ଦେଇକି 4ଟା ବେଳକୁ ପଳେଇ ଆସିନା, ଆମର ଅଟା ଦଳିକି ଫେର ପୁଚୁଆ କରିଦବା। କାମଟା କାମ ଲଖ ଲଖ।
ଯିବ ନା? ଇଏ ତ ଘଣ୍ଟେ ବାହାରିବେ।
ସେ ପୁରା ଷ୍ଟାର୍ଟିଂ ତତେ ତ ରଗେଇବେ ଯେ ଗଲାବେଳେ ଝଗଡ଼ା ହବ।
ନା ନା, ପଳ ଦି ଜଣ।
ହଉ ହଉ, ଜଲ୍ଦି। କେତେଟା ଟାଇମ୍ ହେଲା? 10ଟା ହେଲା, 10ଟା ହେଇନାହିଁ। ଧର 10:30 ବେଳେ ଯଦି ବାହାରିଥିବେ।
ଆରେ ଦିନେ ପ୍ରୟାସ ଘରକୁ ଯାଇଲେ, କହିଲେ ମୁଁ ଖାଇନି, ଉଠି ପଳେଇନି ଜାଣିଛ।
ଆଉ ତମେ ଘଣ୍ଟେ ନା। ଫ୍ରେଣ୍ଡ, ଆମେ ସବୁ ରେଡ଼ି ହେଇସାରିଛୁ। ଦୀପକର, ମୋର, କେଟିର ଯିବା।
କାଲିକି ସେର ମଣ ଧୁଆଯିବ କାଲି।
ଆଉ କେଟି ରେଡ଼ି ସରିଲାଣି ନା?
ନା ନା, ମୁଁ ସରିନାହିଁ।
ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି କେତେଟା ଟାଇମ୍ ହେଇଛି, ମାନେ 10ଟା ବେଳେ ଆପଣମାନେ ଦେଖନ୍ତୁ କେତେ ଟାଇମ୍ ହେଲାଣି, ମୁଁ ଖାଲି ଦେଖାଉଛି। କେଟି ଆଜି ତାଙ୍କ ଭଉଣୀ ଘରକୁ ଯିବେ ବୋଲି, ମା ଦେଖ ଗେଲି ପ୍ରମାଣ ରହିଲା ନା, ତାଙ୍କ ଭଉଣୀ ଘରକୁ ଯିବେ ବୋଲି 11, ମାନେ ମୁଁ କହିଥିଲି ନା 11ଟା ହେଇଯିବ, ଦେଖ 10:30 ବେଳକୁ ସେ ସଜ ସରିକି କହିଲେ ମୁଁ ଯିବି। ମା ଦେଖୁଛୁ ନା?
ତମେ ସବୁବେଳେ ଏଇନା କହିବ ଆଉ ପଟିକିନା ବାହାରିଗଲ।
ମା ଦେଖ, ଆଜି କେଟି ଅଧଘଣ୍ଟା ସଜ ହେଇ ପଡ଼ିଛି ଶାଢ଼ୀ ପିନ୍ଧିବ।
ଯୋଉ
ତ ମା, ଆଜି କ'ଣ ତରକାରୀ ହବ?
ଆଜି ବୋଇତାଳୁ ଭଜା ଯିବ, ସିନେ ଯାହା ହବ, ବୋଇତାଳୁ ଆଳୁ ଭଜା ଯିବ।
ରାତିକି ରୋଷେଇଟା ହବ। ଆମେ ତମେ ପଳେଇଲ ନା, ଆମେ ସେଠି ତିନି ଜଣ ଲୋକ ଖାଇବା, ପଖାଳ ଅଛି, ସେଇଥିପାଇଁ ଗୋଟେ ଭଜା ଫଜା ଭାଜି ପଖାଳ ଖାଇବା।
ବାଇଗଣ ତ ଘିନି ଯାଇଛି।
ପଖାଳ ହବ, ପାନ୍ତା ଭାତ। କ'ଣ ହବ ମା?
ତୁ ତ ପାଉଡରଟା ପିନ୍ଧୁନୁ, ଖାଲି ଗୋଡ଼ କରୁଛୁ।
ବୋଇତାଳୁ ଶିବ କହିଲା ନେଇଯା, 20 ଟଙ୍କା 30 ଟଙ୍କା ଦେନି, ବାଇଗଣ ଦେଲା କିଲେ 1.5 କିଲୋ, ଆଉ ବୋଇତାଳୁ ଦେଲା କୁଟା ଜଣାରେ।
ହଁ। ହଁ ହଁ ହଁ,
ମୁଁ ନେଇଯାନ୍ତି ଜିନିଷ ଦୋକାନ ଏତେ ଘିନି ଆଇ ମୋର ତ ଦୋକାନ ଗଲେ ଟିକେ ଶସ୍ତା ସୁନ୍ଦର ମଜବୁତ ଆଣେ।
ହଉ। ମୋ ମା ଯେତେବେଳେ ଯାଏ ଟିକେ ଦୋକାନରୁ ଅଧିକ ପରିବା ଆଣେ, ଆମେ ଗଲେ ପୁରା ଯେତିକି ଆଣେ ସେତିକି। ମୋର ଆଜି କ'ଣ ହବ ଲୋ ମା?
ପଟକା ମାରି
ଦେଖନ୍ତୁ ଫ୍ରେଣ୍ଡ, ମୋ ମା ଏଠି କ'ଣ ସବୁ ଆଣିଛି, ବୋଇତାଳ ପରିବା।
ସାଲମ ଆଣିଛନ୍ତି, କହିଲେ
ଲୋ ମା, ତୁ ଯେତିକି ସବୁ ଖରାପ ପରିବା ଘିନି ଆଇଛୁ ନା ଲୋ? ଆଁ, ତୋତେ ଦେଲା କିଏ ଲୋ ସବୁ? କିସ କହିଲା
ଏଇ ମା ଯେତେ ଯୋଉ ଶିବ କହିଲେ ତ ଭାବିବେ ପୁରା ଶିବ।
ନେଇଯା ଖାଇଦବୁ।
ଶିବ? ହେଲେ ଇଏ ଖରାପ ଜିନିଷ କାହିଁ ସବୁ ଆଣୁଛୁ?
ଶିବ ଦେଇ ଦେଇଛନ୍ତି।
40 ଟଙ୍କା ବାଇଗଣ କିଲୋ, ଦି ବକ୍ତ ଖାଇଦେଲେ 25 ଟଙ୍କାଟା କିସ ମୂଲ୍ୟଟା କିସ?
ତୁ 25 ଟଙ୍କା ଦେଇକି ଆଣୁଛୁ, ତାର ଲାଭ ହେଇଗଲା।
ଏଟା ଭଲ ବାଇଗଣଟା।
ହଁ, ତ ଦେଖ।
ହଁ ବା, ଭଲ ବାଇଗଣ।
ନା, ଭଲ ଅଛି।
ଭଲ ଅଛି।
ଆଉ
ସେ ହାତରୁ କାଇଁ ରଖିଲ?
ମା, ତାକୁ ଭାଜିକି ରଖି
ମା, ତାକୁ କାଟନି ନା, ଫ୍ରିଜରେ ରଖିଦିଅ, ରାନ୍ଧିଲା ବେଳେ କାଟିବ।
ଦହି ବାଇଗଣ କରି ଖାଇବା।
ପୁଡ଼ା ଯିବ।
ପୋଡ଼ା ଯିବନି?
ପୁଡ଼ା ଯିବ ତାକୁ।
ଆଜି ପରା ଅମିଷା।
ଓହୋ,
ହଁ, ପୁଡ଼ି ମୁଡ଼ି
ଭାଜିକି ଚଟଣି କରି ଖାଇଦେବ। ତ ଦେଖନ୍ତୁ, ଏତିକି ବୋଇତାଳ ତ ସବୁ ଧିନି ଅଛି ମା, ପଟକା ଆମଳା କରିଦେ, ସବୁ ଧିନି ଆଇବ।
କି ଶିବ କହିଲା, ନାନୀ ନେଇଯା ଅଧେ କିଲେ 10 ଟଙ୍କା।
ମାନେ ଶିବ ଠାକୁର ବି ଡାକୁଛନ୍ତି ନାନୀ।
ନା ନା,
ନାନୀ ଶିବ ମା,
ନାନୀ।
ମୋ ଭାଇଟା
ହଁ, ହଁ ତ, ତମେ କହୁଛ ଶିବ ଶିବ।
ହେ ମାକୁ ଶିବ ଠାକୁର ଡାକୁଛନ୍ତି ନାନୀ।
ସେ ଶିବ କହିଲା କିସ, ମୁଁ ଗୋଟେ ବାଇଗଣ ଆଣିଥାନ୍ତି 250 ଦେଇକି, 10 ଟଙ୍କା ଦେଇକି, ମୁଁ ଏତିକି ଦିନ ଆଣିଛି 25 ଟଙ୍କା।
ହୁଁ ହୁଁ
2 ଦିନ ଖାଇଦେଲେ, ଆଜି କାଲି ଖାଇଦେଲେ, ପରଦିନ ମୋର ଗୁଡ଼ ରଉସା ଶୋଇଲା।
ମାଙ୍କ ଶିବ ଦେଇଛନ୍ତି ପରିବା
ଏଇ କେତେ ସୁନ୍ଦର ବାଇଗଣ।
ଅଧିକ ଭଲ ପାଇକି।
ଅଧିକା ଭଲ ପାଇକି, ଯାହା ହଉ।
ରାତିରେ ଗୋଟେ ଠାକୁରଙ୍କ କତିକି ଯାଉଛନ୍ତି ଆଉ ତମେ ଠାକୁର
ସେଇନା ଫାଳେ ଫାଳେ ଭାଜିଦବ।
ହଁ, ଏନା ଫାଳେ ଫାଳେ ଭାଜି
ମାନେ ଶୁଣିନେବେ
ତ ବର୍ତ୍ତମାନ କେଟି ଝିଅକୁ ଡାକୁଛନ୍ତି, ଦେଖ ଆସିଲୁ, ଆମେ ଯିବା ବୁଲି ଦେ।
ବାପୁ ଦରକୁ ନେଇକି ପୁରେଇବି,
ଏ ଖଟ ଉପରେ ବସିଥିଲା, ମୁଁ ତାକୁ ଛୁଆ ନେଇକି
ହଁ
ମାମୁଁ ଦରକୁ ନେଇକି ପୁରେଇବି,
ଯିବି।
ହଁ ହଁ,
ହଁ, ନେଇଯାଅ ନେଇଯାଅ, ତମ
ମାମୁଁ
ତୁ ଦେ, ଆଉ ଥରେ ଡାକନି।
ବାପ ଘରକୁ ନେଇଯାଅ।
ଆ ମା ଯିବା, ମୁଁ ବି ଯିମି ବୁଲତେ।
ମୋ ବାପ ଘରକୁ ନେଇ
ଏ ଗେଲି, ତମେ ଡାକନି, ଗେଲି ତମେ ଡାକନି, ଆସୁଛି ନା।
ଆଉ ନେଇଯାଉନ ପ୍ୟାଣ୍ଟ ଜାମା ପିନ୍ଧିକି।
ସେ
ଆ ଆ ଯିବା।
ଆଉ ଦେଖିବା, ମୁଁ ଡାକିମି, ଆସୁଛି ନା ନାଇଁ ଦେଖିବ। ଗେଲି ଏଠି ଉଠନି। ଧନ ଆ ଆ ଧନ ଆସୁନୁ।
ଧନ ଯିବନି ଛୁଆ, ତାକୁ ରଖିଦେ, ଫ୍ରିଜରେ ରଖିଦେ,
ଆ, ଆମେ ବୁଲତେ ଯିବା, ଆ ଲୋ।
ଆମେ ଯିବା ବୋଲ।
ନେଇକି ଗୋଟେ ଜରି।
ସେ ଜାଣିଛି ଏଇ ଝିଅଟା ମତେ ବୁଲାଏ, କାରଣ ଦୀପକ ଯେତେବେଳେ ଆସେ ତାକୁ ବୁଲାଏ, ଆଉ ସେଇଥିପାଇଁ ମାନେ ତା ସାଙ୍ଗ ତା ଅଛି ତା ପାଖରେ। ସେ ଜାଣିଛି ଯଦି ମୋ ସାଙ୍ଗ ପାଖକୁ ନେଇଯିବ, ସେ କହୁଛି ତା ସାଙ୍ଗ ପାଖକୁ ନେଇକି ଚାଲ।
ହୁଁ,
ତା ସାଙ୍ଗ ଆଇଲାନି ନା, ଆମେ ଆସି ନା ବୁଲତେ ଯିବା। ଆସି ଯାଉଛୁ ନେଇକି ମତେ ଏବେ ତୁ ଡାକିନୁ,
ପଳେଇ ଆସିବା।
ତୁ ଡାକିବୁ।
ସେ ନ ଡାକିବା ପୂର୍ବରୁ ସେ ଗଲାଣି।
ହଉ, ଯିବା।
ଚାଲ, ଆମେ ଗଲୁ ମମି, ଆମେ ଗଲୁ, ଆଜି ଆଇବାନି, ଆଜି ଆଇବାନି ମମି।
ମୁଁ 3ଟା ବେଳକୁ ଦେଢ଼ କିଲୋ ଅଣ୍ଡା ଦଳି ଦେଇଥିଲି।
ହଁ, ଆମେ ଆଇବା 15 ଦିନ ପରେ ହବ ନା?
ନା ନା, ଗୋଟେ ଘଣ୍ଟା ହବନି,
ଆଉ କେତେ ମା ରହ, ତୁ ଗୋଟେ ଯେ କହୁଛୁ ଗୋଟେ କଥା, ଆମର ତାଙ୍କ ଝିଅକୁ ଛାଡ଼ିକି, ତାଙ୍କ ଭଉଣୀକୁ ଛାଡ଼ିକି ସେମାନେ ବର୍ଷ ବର୍ଷ ରହୁଛନ୍ତି, ତୁ କେନ ତୋ ପୁଅକୁ ଛାଡ଼ି 2 ଘଣ୍ଟା ରହିପାରୁନୁ?
ଗୋଟେ ଘଣ୍ଟା ବି ହବ।
ମୁଁ ଘଣ୍ଟେ ରହିପାରିବିନି, ମୋ କଥା।
ହଁ
ଏଇ ଗେଲ ପାଇଁ ଗ୍ଲାସ,
ହଉ, ଆମେ ଆସୁଛେ।
ନା, ଆମେ ବି ତ ଯାଇକି ରହିବା ଆମ ଘର ପାଖରେ। ଆମ ମା ବାପାଙ୍କୁ ତ ଛାଡି ରହୁଛନ୍ତି।
ଯାଉନ ରହିବ ତମର, ରହିବ ଯାଉନ,
ରହିବା ନା ନାନୀ?
ଆମ ବାପା ମା ପୁଣି ରହୁଛନ୍ତି ନା ଛାଡିକି ଆମକୁ।
ତମ ବାପା ମା ରହିବେ।
ନାନୀ ଆଉ
ହଁ,
ତମେ କାହିଁ ରହିବନି କି?
ନା ନା, ଆମେ ରହିବାନି।
ହଉ, ତୋ ନାତୁଣୀ ଛାଡ଼ି ତୁ ରହିବୁ ନା ମତେ କହ?
ନା ନା, ମୋ ନାତୁଣୀକି ଆଉ କେଣେ ଛାଡ଼ିବିନି।
ଆଉ ତୋ ନାତୁଣୀ ବାହାଘର କରିବୁ ନା?
ବାହାଘର ହେଲେ ତାର ଯାଇକି ରହିବ,
ଆମ ବାପା ମା ଟିକେ ମନେ ପକଉନଥିବେ ନା ଆମକୁ?
ହଁ
ତାର ବାହାଘର ହେଲେ ଯାଇକି ରହିବ।
ଆମେ ବର୍ଷ ଜୀବନ ସାରା ଛାଡିକି ଆଇଲେ,
ହଁ,
ଜୀବନ ସାରା ଛାଡ଼ିକି ଆଇବ ଆଉ ଥିଲ କାହିଁକି?
ଆଉଥିଲ କାହିଁକି?
ତମେ ଯାଇକି ଆଣୁଥିଲ କାହିଁକି?
ଆମେ ଯାଇନଥିଲେ ତ, ତମର ବି ଆଣିକି ଦେଇ ଯାଇଛନ୍ତି ମତେ ପରା।
ତମେ ଯାଇଥିଲ, ତମେ ଆଣିତେ ଯାଇଥିଲ।
ତମ ଭାଇ ପରା ଆସି ମତେ ନେଇକି ଯାଇଥିଲେ।
ହଁ, ତମେ ଆଗେ ଯାଇଥିଲ, ମୁଁ ଆମ ଘରେ ଆଗେ ଆସିନଥିଲେ।
ହଁ, ହଉ ହଉ, କିଏ କାହାକୁ ଆଗେ ଆଣିଥିଲେ ଜଣା ପଡ଼ିବ।
ତମେ ଖୋଜି ଖୋଜି ଯାଇଥିଲ, ତମେ ଆଗେ ଖୋଜି ଖୋଜି।
ତ ବର୍ତ୍ତମାନ ଆମର ଶାଢ଼ୀ, ସାୟା, ବ୍ଲାଉଜ ସବୁ ହେଇଯାଇଛି, ବର୍ତ୍ତମାନ ଆମର ଯିବ।
ଏଟା ଖୋଲିମି ନା ଭାଇ ବ୍ୟାଗ୍?
ହଁ, ସବୁ ପୁରେଇ ଦିଅ। ତ ବର୍ତ୍ତମାନ ଆମର ଏଠି ମିଠା କିଣିବାକୁ ଆସିଛନ୍ତି। ମିଠା କିଣା ସରିଲାଣି ନା? ହଁ, ମିଠା କିଣା ସରିଲାଣି ନା? ତ ବର୍ତ୍ତମାନ ସବୁ ମିଠା। ତ ଆମ ଗୋପାଳପୁର ରସଗୋଲା ଦେଖନ୍ତୁ, ଇଏ ହେଉଛି 10 ଟଙ୍କା, ଇଏ ହେଉଛି 5 ଟଙ୍କା। ଆଉ ଏଠି ଚପ୍, ସିଙ୍ଗଡ଼ା ସବୁ ଅଛି,
ସିଙ୍ଗିଡ଼ା 50।
ସବୁ ଏମିତି ମିଠା ଅଛି। ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛେ ଆମର ସଡ଼ୁଙ୍କ ଘରେ, ମାନେ କେଟି ତାଙ୍କ ବଡ଼ ଭଉଣୀଙ୍କ ଘରେ। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦୀପକ ସାର୍ ଆମର ଦେଖେଇବେ। ମୁଁ ଦୀପକ ସାର୍ ଟିକେ ବୁଝେଇ ଦେଲେ କେଟିଙ୍କର କେମିତି କ'ଣ ହେବେ।
ଏଟା ହଉଛି ତାଙ୍କ ଦିଦି, ବଡ଼ ଦିଦିଙ୍କ ଘର,
ବଡ଼ ଦିଦିଙ୍କ ଘର।
ମୋ ଶାଶୁ ଘର।
ହଁ,
ମୁଁ ତ ପ୍ରଥମେ ଆସିଛି, ମୁଁ କିସ ବୁଝିବି?
ଏଠି ମଝିଆ
ବୁଝିବା ଲୋକ ତମେ ବୁଝ।
ତ ଆମେ ଭିତରକୁ ଗଲେ ଦେଖିବେ।
ଚିହ୍ନି ପାରୁଛ ନା? କିଏ କୁହନି? ମୁଁ କିଏ? ହେଁ, କହୁନ ମୁଁ କିଏ? ମଝିଆ ବା, ମୁଁ କିଏ କୁହନି? ହଁ,
ତମେ ନା।
ମୁଁ ଗୀତୁ ପରା। ହଁ
ହଉ।
ହଁ, ମୁଁ ଆସେ ଭିତରୁ।
ଚିହ୍ନି ପାରୁନାହାନ୍ତି ନା?
ନା, ଚିହ୍ନି ପାରୁନାହାନ୍ତି।
ହୁଁ, ବୟସ ହେଇଗଲାଣି।
ସେ ମତେ ଆସିବି ମାନେ ଡାକ ମାରନ୍ତି।
ଓହୋ।
ଆସ ଭିତରକୁ ଯା। ଏଇ ଆଲ ନାଣ୍ଡି ଆ।
ଆଲୋ ଆଲୋ।
ନା, ସେ ମିଛର ବଡ଼ ହୁଅନ୍ତା।
ହୁଁ।
ବଡ ଦେଖା।
ବଡ଼ ହେଇଗଲଣି ନା?
ହଁ ପରା, ବଡ ହେଇଗଲାଣି।
ବଡ଼ ହେଇଗଲଣି ତମେ ନା ହେଇନ?
ଇଏ ହଉଛନ୍ତି ଆମ ସଡୁ ଭାଇଙ୍କ ଝିଅ।
ଆଚ୍ଛା।
ମୋ ସାନ ଝିଆରୀ।
ଓହୋ, ଭିତରକୁ ଯିବା।
ଭିତରେ କିଏ ଅଛ ନା? ଶଙ୍ଖ ଫଙ୍ଖ ଗୋଟେ ହୁଳ ହୁଳି। ଆଉ ନମସ୍କାର।
ତା ଦିଦି ଯାଇଛନ୍ତି କ୍ଷୀର ଦେଇ।
ହଁ, ଏଇଟା ରଖ।
ଦାନ୍ତ ଘଷିଲା ମଝିଆ ପାଇଁ ଫୋନ ମାରିଲେ, କହିଲେ ମିଟୁ କେଇଠି ଅଛନ୍ତି ଆସୁଛନ୍ତି।
ମା, ତ ଦେଖନ୍ତୁ, ଆମର ଏଠି ବଡ଼ ଦିଦି ସବୁ କରୁଛନ୍ତି। ତମେ ଏର କରି ଶିଖିଛ ନା?
ଏଇଟା କାନ୍ଥ ଥିଲେ କରିହବ।
ତମର କାନ୍ଥ ନାହିଁ ଏଠି?
କାନ୍ଥ ଦିନ
ଆମର ପକ୍କା କାନ୍ଥ।
ତମର ପରା ଆଜି ମିଠା ଖିଆ ନା କ'ଣ?
କିଛି ଘିନିକି ଆଣିବି।
କିଛି ନାହିଁ।
ତ କେତେ ସୁନ୍ଦର ଫୁଲ ହେଇଛି।
ଦେଖ।
ଏଇଟା କଲର କିଏ ଯନ୍ତ୍ର କରୁଛନ୍ତି କଲର?
ସେ କିଣି ଆଣିଥିବ।
ନା, ଏଇଠି ନା କଲର କରନ୍ତି ନା, ପତିରି କଲର ପାଟି ପଟିଆ।
ହଉ, ହଁ। ତ ବର୍ତ୍ତମାନ ମାଉସୀ ଆମର ସବୁ ଖୋଲି ଦେଇଛନ୍ତି। ବର୍ତ୍ତମାନ ମାଉସୀ ସଜେ
ଦେଖୁଛନ୍ତି ଏଇଠି କରି।
ସେ ଲୁଗାଟା ପରା ପିନ୍ଧିବେ,
କିସ କରିବି? ସେ ପିନ୍ଧିବ ସୁନିଆ।
ପିନ୍ଧିବ।
ତୁ ପିନ୍ଧିବୁ।
ଦେଖନ୍ତୁ, ଆମ ଇଏ କେଟିଙ୍କ ବଡ଼ ଭଉଣୀ।
ସିଏ ଭାଇ ଗୋଟେ ନେଇଗଲା ମେରୁ ଗୋଟେ ଦାଢି।
ଖାନା ଖାନା।
ତୋର ଛୋଟ କଥା ନାହିଁ। ମିଛ କଥା କାହିଁ କହୁଛୁ? ଖୋଲୁନୁ।
ସେଇଟା କିନା ସେଇଟା
ତମେ ଦେଇଥିଲ ନା?
ଖୋଲି ହବନି ହଁ, ଆମ ଦିଆ ହେଇନି ନା।
ତମେ ଦେଇଛ ନା?
ମୁଁ ଦେଇଛି ନା, ମୋ ବାପା ଦେଇଛି।
ଦେଖୁଛି, ମୋର କହିପାରିବିନି।
ତ ନାନୀ ଆଜି କାହିଁ ଏତେ ବ୍ୟସ୍ତ କାହିଁକି?
ମୋ ଚିଆ
ଅଛି କଣ ହବ?
ତ ଦୀପକ, ତ ଆଜି ତୋର ମିଠା ଖିଆ ହବ।
ସେ ଖୋଲି ଦଉନି, ମୁଁ ତାପରେ ସଜେଇ ଦେବି।
ହଁ,
ହୁଁ।
ଥାଳି ମାନେ ତାକୁ କଷ୍ଟ ହବ ବୋଲି ଥାଳି ଖୋଲିତେ ସେ ପରାତ ଆଣିକି ଦେଇଦଉଛି।
ଆମେ ସବୁ ଦେଇଦି।
ଆପଣ ବସନ୍ତୁ ଏଠି, ଏ ବସନ୍ତୁ।
ଆଉ କିସ ଅଛି ନା କିସ ନାହିଁ।
ଆଜି କେଟି ବର୍ତ୍ତମାନ ପୁଣି ମିଠା।
ଓହୋ, ଏଇଟା ତାହେଲେ ପେନସିଲ ଭଳିଆ ଦେଖାଯାଉଛି।
ଖୋଲ, ଆଉ କିସ ଖୋଲୁନୁ? ଏଇଟା କିଛି ଅଛି ଦହିବରା।
ଗୋଟେ ତାଟିଆ ଦେ।
ଆଉ ଗୋଟେ ବେଲା ନେଇ ଆସ
ତ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଥାଳିରେ ସବୁ ସଜା ହଉଛି ମିଠା ଖିଆ।
ଦହିବରା ଖାଇସାରିନି, ଖାଇବି ନ ଖାଇବି, ଖାଇବାକୁ ଖୋଲିକି ଦେବି।
ଆଉ ଗୋଟେ ତାଟିଆ ଗୋଟେ ମଝିଆ ବାପାଙ୍କୁ ଦବ।
ନା। 15-20 ଜଣ ଥିନେ ବସି ସବୁ ଖାଇଦେବେ।
ହୁଁ।
ଜଣେ ଦି ଜଣ କେହି ନାହାନ୍ତି।
ଆଚ୍ଛା।
ଆମେ
ହୁଁ।
ଯୋଉଦିନ ମିଠା ଖିଆ ଥିଲା, ଆମେ ସେଦିନ ଥିଲେନି।
ହୁଁ।
ତ ସେଇଥିପାଇଁ ଆମେ ପୁଣି ଆଜି ଆସିଲେ ସ୍ପେଶାଲ।
ଆଚ୍ଛା।
ଫଳ ଫଳ କାଟିନି, କିସ କାଟିବ? ସେଉ, କଦଳୀ କହିଲା ନା ଖାଇବି ବୋଲି କହିଲା ନା।
ତାକୁ ସେ ନା କହିଲା ତୁ ଯା, ମୁଁ ସେଠିକି ଯିମି ଜରା।
ହଁ, ଲେମ୍ବୁ ଛଡ଼େଇ ଗୋଟେ
ଯିବା।
ଆଉ କିସ?
ମାଉସୀ, କ'ଣ ରୋଷେଇ କରିକି ଆଇଲ ସ୍କୁଲ?
ବେଶୀ ଭାତ ଫୁଟୁଛୁ, ହବ ମିଲ୍ ମେକର ହବ। ମୁଁ କାରୁ କରିମି, ଆଜି ହେମି ନା ସାଡ଼ୁ ହେମି।
ନା ନା, ଗୋଟେ ବେଲା ଦେ।
ରୋଷେଇ କରୁଛନ୍ତି ସ୍କୁଲର?
ମାଉସୀ ସ୍କୁଲର ରୋଷେଇ କରୁଛନ୍ତି। କେତେ ବର୍ଷ ହେଲା ମାଉସୀ ରୋଷେଇ କରୁଛ?
ଆଚ୍ଛା।
30 ବର୍ଷ ହେଇଗଲା।
30 ବର୍ଷ।
30 ବର୍ଷ ହେଲାଣି। ଆଉ ଏବେ ଛାଡ଼ି ଦଉନ।
ତାଙ୍କ
କଟିନ ସିନା।
ହଁ, କଟୁ ନାହିଁ।
ତାର ଅଛି ନା, ଏଜ୍ ଅଛି ନା, ଏତିକି ଏଜ୍ ହେଲେ କଟିଯିବ ଅଟୋମେଟିକ୍।
ହଁ,
ବୁଝିପାରୁଛ କି ନାହିଁ?
ଏଇଟା ଖୋଲ, ଏଇଟା ଖୋଲ, ଏଇଟା ଖୋଲ।
ଏଇ କରୁ, ମୁଁ ଖୋଲି ଦଉଛି।
ହଁ, ସେଇଟା।
କି ତମ ବଦଳି ଏମାନେ ଆଉ ଯାଇକି ରୋଷେଇ କରିପାରିବେନି?
ତମେ ଦିଅ, ମୁଁ ଦେଇ ଖୋଲି ଯାଉଛି ସ୍କୁଲ।
ମାଉସୀ ନା,
ତମ ରୁହ ଦିଦି କାଢନି।
ନା, ସେ ଭାତ ଫୁଟେଇନି।
ମାଉସୀ ନା, ନାନୀ ଏକା ଯାଇ ରୋଷେଇ କରିପାରିବେନି ତମ ବଦଳି?
ହଁ ହଁ, ସେ ତାଙ୍କ ଘର କାମ ତ କରିପାରୁନି, ରୋଷେଇ କରିଦେଇଛି।
ହଁ, ସେରକ ହେଇପାରିବ।
ଖାଲି ତିନିଟା ବୋଉ ରନ୍ଧା ବଢ଼ା ଏତିକି କାମ କରେ। ମୁଁ ତ ଦୁନିଆ କାମ ଚଳିକି ସ୍କୁଲ ଚଳେଇଛି। 30 35 ସବୁ ଖାଇବି।
ହୁଁ, ଦେଖ, ଷ୍ଟ୍ରଙ୍ଗ ଅଛନ୍ତି।
ତିନିଟା ବୋଉ ପାଉନାହାନ୍ତି।
ଏବେ ଏଇଥର ତାଙ୍କର କେତେ ହେଲାଣି କହିଲ?
6 କିଲୋ ଚାଉଳ ଭୁଜା ଭାଜିନି ସକାଳୁ,
70 ବର୍ଷ ହେଲାଣି।
70 ବର୍ଷ ହେଲାଣି।
ମାଛ ମୁଠେ କେଳେନି, ଗୁରୁ ଚଉଦରା କରେ ବାନ୍ଧି ପାଇନି।
ସିଏ ଜାଳ କାଠ ପାଖରୁ ଭୁଜା ଭଜା ପାଖରୁ ସବୁ କରିଦେବେ।
ହୁଁ।
ମାଉସୀ,
ହୁଁ।
ସେଟା ପକେଇବେ, ଚିବେଇ ପାରିବେନି ଏବେ।
ମାଉସୀ, ମାଉସୀ, ସକାଳୁ ଉଠି କିଛି କାମ କରିନି, ଚା ପିଇ ଦେଇକି ବସିବ, ନହେଲେ ଶୋଇ ପଡ଼ିବ।
ହଁ,
ମୁଁ ଯଦି ତମେ ଥାନ୍ତି, ଶୋଇ ପଡ଼ିଥାନ୍ତି।
ହୁଁ।
ଏଇଟା ଖୋଲ ମା। ଆଉ ଦହିଗୁଡ଼ା ବେଲା ଗୁଡ଼ା
ସିଏ ବସିବେନି, ସତ କଥା। ହଁ ନା, ସିଏ ବସିବେନି।
ହୁଁ, ଯିଏ କାମ କରିବା ଲୋକ ସିଏ ବସିବେ।
ସେଉଗୁଡ଼ା କାଟିବା।
ମାଉସୀ, ତମେ ସକାଳୁ ଶୋଇତେ ଭଲ ଲାଗେ ନା?
ହଁ ହେ, ରାତି 5ଟାରୁ 4ଟାରୁ ଉଠିକି ଆଉ ବସି ହଉନି ବିଛଣାରେ।
ହେଇଗନି
ଏତେ ବଡ଼ ଶୀତ। ହଁ,
ସେ ସାର୍ଟଟା ପିନ୍ଧୁନା।
ଏଇ ଶାଢୀ ପିନ୍ଧ।
ଏଇ ନା କାଢ, ଦହିବରା କାଢ।
ଚାଲିଥିବ।
ଶାଢ଼ୀ ବିଷୟ କେମିତି ହେଇଛି କ୍ୟାଟଲଗ।
କ୍ୟାଟଲଗଟା ଦେଖ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି ମିଠା ଖିଆ।
ତୁ ଆଗେ ଗୋଟେ ଖୁଆ ଛୁଆକୁ।
ମୁଁ
ହଁ, କାଲିକି। ହଁ, ସେ ଖୋଇଦବୁ।
ତ ବର୍ତ୍ତମାନ ମାଉସୀ ମିଠା ଖୁଆଇ ଦଉଛନ୍ତି।
ତରକାରୀଟା କାଢିବ ବୋଲି ସେ କହୁଥିଲା।
ମୁଁ ଖୋଇଦଉଛି।
ଆଣନି କୋଟି ପିଆଜ ଆଉ ପନିର ଦିଅନି।
ମୁଁ ଗୋଟେ ଭଲ ଜିନିଷଟା କହିବି।
ଏଇଠୁ ଏଇଟା ମୁଁ କାଢିବି। ତାଙ୍କୁ ଗୋଟେ ଜାଗା ମାଗୁଛନ୍ତି, ଗୋଟେ ତାଟିଆ ଆଣିବ।
ଖାଉନ।
ଖାଉନ।
ଲାଜ କରୁଛୁ ଏତେ?
ଚାଲ।
ଦିଅ ନା, ତାଟିଆ ଦିଅନି, ଦିଏ ଟିକେ, ତାଙ୍କୁ ମାଗୁଛନ୍ତି।
ଆଉ ଗୋଟେ ଦୀପ ନିଅ ତମେ ଟିକେ।
ଏଇ ନିଅ, ନିଅ। ତୁ କିସ ଖାଉନ?
ସେ ଦହିବରା ଖାଇବ।
ଦହିବରା ଖାଇବ।
ଯାଉନୁ, ମିଠା ଟିକେ ଖୋଇଦିଅ। ସେ ଯାଉନୁ ଦୀପ।
ନା ନା।
ଏଇ ଚାମଚ।
ହଁ, ଯା।
ସେ ଖୋଇଲେ ଏକା କଥା ହେଲା।
ତୁ ଯାଉନୁ ଟିକେ, ଆଇଛେ ପରା ତିନି ଜଣ ଖୋଇବା, ଯା।
ଏଇ ଏଇଠିକି ତୁ ଖା।
ଏଇ କାହାକୁ ଗଞ୍ଜା ଡାକିଲେଣି।
ନିଅ, ତମେ ବି ଟିକେ ଖାଇଦିଅ ଆଡଭାନ୍ସ।
ଆଡଭାନ୍ସ ଆପଣ ଗୋଟେ ଫଟୋ ଉଠେଇବ।
ପାଣି ଦେଇଛନ୍ତି, ଏଇ ପାଣି, ଦହି ପାଣି।
ତ ଆଉ କଣ ଖାଇବ କୁହ?
ଆଉ ବିରିୟାନୀ ଆଣିଲ?
ହଁ, ବିରିୟାନୀ ଆଜି ମଙ୍ଗଳ।
ସେ ଖାଏନି। ଗୁଡେ ଯାଇଥିଲେ କି?
ଆଉ କଣ ଖାଇବ ତମେ କୁହ? ହଁ।
ଦେଇଛି ବାପାଙ୍କ ନା, ସେ ଟିକେ ଟିକେ ରଖି ନା, ଏଇଠି ରଖିଛି।
ଦେ
ମା ଟିକେ ବାପାଙ୍କୁ ଦେମି, ସେ କିଏ ଖାଇବ?
ମା ଟିକେ ଖାଅ କିସ।
ନା ନା, ମୁଁ ଖାଇବିନି।
ମାକୁ ଗୋଟେ ଦେ, ମାକୁ ଗୋଟେ ଦେ।
ମା ମିଠା ଖାଇବେନି।
କଦଳୀ ଦେ ମାକୁ, କଦଳୀ ଦେ, ବିରି ବଡ
ଦେଇଛି ପ୍ଲେଟ।
ତା ନା ଧୁବୁଲା। ଆଉ କାଳିଆ କାଁ ନା?
ଏଇଟା ସେ ଦହିବରା ଖାଉଛି।
ଏଇଟା ସେ
ଖାଉନ, ହାତ ତ ଖୋଇଦେବେ।
ଛେନାପୋଡ଼ ଖାଇପାରିବ।
ଚପଲ ହଜେଇବୁନି।
କାଇଁ ଲୋ ପାମ୍ପଡ଼?
ଖାଇପାରିବ ଏଇଟା।
100 ଟଙ୍କା ନେଇଛି ସେଟା। କେଣ ଛାଡ଼ିବୁନି, ହଜେଇବୁନି।
ଦୀପକ, ତମେ ନଉନ ଟିକେ ଟିକେ।
ଏ ଦୀପକ, ଛେନାପୋଡ଼ ଟିକେ ଖୋଇଦିଅ।
ଏଇ ଏଇଠୁ ନେଇକି ଯିବ, ଏଇଠୁ ନେଇକି ଯିବ ତମେ।
ଯା ହଉ।
କାଲି ଗଲା।
ତ ଆମର ଏମିତି ମିଠା ଖିଆ ଖୁଇ ଚାଲିଛି। ଆଉ କେତେ ଜଣଙ୍କର ଜଳଖିଆ ଖିଆ।
ହୁଁ।
ଏଇଟା ଗୋଟେ।
ତାକୁ କେହି ଖୋଉନାହାନ୍ତି ତ ନିଜେ ଖାଇବ।
ହଁ, ସେ ନିଜେ ଖାଇବ। ହଁ, ନିଜେ ଖାଇବନି କିଛି।
କେତେ ଥର ଜଳଖିଆ ଖିଆ ହେଲାଣି?
ହଁ, କିଏ ତା ବାପ ଆଣିଥିଲେ, ମୋ ନଣନ୍ଦ ମାନେ ଆଣିଥିଲେ ଦେଇନି। ଆଉ ଯାଇଥିଲା କାଲି ପାରମା ନେଇଯାଇଛି, ତାର ଖୋଇଥିଲେ, ତାକୁ ଦେଇ ଦେଇଥିଲେ, ତାର ଆଣିକି ଖାଇଥିବ।
ତମ 3 ନମ୍ବର ପଡିଲା।
ତମେ 3 ନମ୍ବର ଲୋକ। ଆଉ ଅଛନ୍ତି ନା କି?
ନାହିଁ ଲୋ, ସତ ନାହିଁ ପରା, ଡବାରେ ସେଦିନ
କିଏ ମୁଁ ଜାଣିନାହିଁ।
ହଉ, ଡାଲିଆ ମିଠା ଗୋଟେ।
ବଢିଆ, ମାସ ସାରା ଖାଇବୁ। ଆଉ ମିଠା ଫିଠା କିଣିତେ ପଡିବ। ଆମର ତ କିଣିତେ ପଡିବ। ଆମର 2 ମାସ ଖଣ୍ଡେ ମିଠା ଖିଆ ହବ। ଗେଲି ବେଳକୁ ଆମର ସେଟା 1.5 ମାସ ମିଠା ଖିଆ ହେଇଥିଲା। ଆଉ ଆମର ଆଉ ଯଦି ଆପଣମାନେ ଜାଣିବେ ତ ନିହାତି, ଆଉ ନିହାତି ସେ ଆମର ଆରମ୍ଭ ହଉଥିଲା, ଆମେ ମିଠା ଖିଆ ଷ୍ଟାର୍ଟ କରିବା ଏକ ମାସ ପରେ।
ଆପଣମାନେ ଯଦି ବି ଆସିବେ, କମେଣ୍ଟ କରିଦେବେ ଏତେ ଡେଟ୍।
ଆମେ ନମ୍ବର ବି ଦେଇଦେବା, ମିଠା ନେଇକି ଆସିବା ନା, ଆମେ ନମ୍ବର ଦେଇଦେବା।
ମୋ ଚାମଚ ସେଥିଲାଗି ନେଲୁନି ଘର।
ତ ମୁଁ ଭାଇଙ୍କୁ କହିବି, ଭାଇ ପ୍ରଥମ ମାସ ମୁଁ ଖବର ଦେବି, ମିଠା ନେଇକି ତମେ ପ୍ରଥମ ମାସ ଦେଇକି ଆଇବ। ତାପରେ ଦ୍ୱିତୀୟ ମାସ ନବ ଭାଇ, ତୃତୀୟ ମାସ କୁଶ ଭାଇ, ତାପରେ ଫର ମାସ ଇଏ,
ତାପରେ
5 ମାସ ସିଏ ସବୁ ଗୋଟେ।
ଗୋଟେ ନା
କହିଲେ ପରା।
ଯିବେ ପରା।
ସଦ ଖାଇ ନେଇକି ତାକୁ ଛାଡ଼ି ଦେଇଛି ମୋ ପାଖରେ।
No, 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 no.
ଆଉ ସିଏ ଏକଲା ଖାଏ, ଆମେ ପରା
ଇଏ ଏଇଖିଣିକା ସଜେଇ ଦେଲେ।
ଆଗେ ମିଠାଟା ଖାଇଦେଲେ ଆଉ ଭାତ ନ ଖାଆନ୍ତୁ। ସେ ତ ଭାତ ଖାଇଦେବେ, ଆଉ ମିଠାଟା ସେତେବେଳେ ଖାଇବେନି।
ଭାତ ଖାଇନଥା କଣ କରୁ, 4ଟା ବେଳକୁ।
ସେ ଭାତ ସବୁବେଳେ ଖାଆନ୍ତି, ଭାତ ନ ଖାଆନ୍ତି। ଠିକ କରିଛ ନା ଆମେ ଆଗେ ଦେଇଦେବି।
ହୁଁ।
ହଁ।
ହଁ, ଠିକ ଅଛି।
ଭାତ ସଦାବେଳେ ଖାଉଛନ୍ତି।
ନା ନା, ସେଟା ଠିକ।
ଜଳଖିଆ ଖିଆ ମାନେ କିସ? ଖାଲି ଜଳଖିଆ ଖାଇବ, ଭାତ କାହିଁ ଖାଇବ?
ତୁ ଛୁଆ ଜନ୍ମ କଲୁ ନା।
ହଁ।
ତତେ କିସ କହିବି, ଏଇଟା ଗୋଟେ କହିଲି। ଏବାର ଟିକେ ଫଟୋ ଉଠୁଛ ନା, ମୁଁ କିଛି କହୁଛି।
ହଁ।
ନା, ଖରାପ ହେଇଯିବ।
କିନ୍ତୁ ବାବୁ ନ ଖାଇବ, ସେଇଥିପାଇଁ କହିଦେ।
ମିଠା ଖାଇବ।
କଦଳୀ ଗୋଟେ ଦେଇନି, ମୁଁ ଗୀତ ଖାଏ।
ନା ନା।
କିସ କଦଳୀ ଗୋଟେ ନା କଦଳୀ ଫଟୋ ଉଠା, ଫଟୋ ଉଠା, କଦଳୀ ଦିଅ।
ହୁଁ
ତମ ଭଉଣୀକି ଭଲ ରଙ୍ଗ ଖୋଇଦିଅ।
ବାସ, ସେ ମତେ ଖୋଉଛୁ, ସାନ୍ଟା ହେଇକି ବଟକୁ ଖୋଉଛୁ, କେତେ ବୁଦ୍ଧିମାନ ଛୁଆ। ଆମେ ଗୋଟେ ବଡ ପରା। ଉଠା।
ସେ ମତେ ବଡ ନୁହେଁ ନା।
ଫଟୋ ଉଠା, ଗୋଟେ ଖାଅ ପୁରା।
ଏ ଆଗର କଦଳୀ ନିଅ, ଆଗର ସେ ଫଟୋ।
ହେ ହେ, ସେ ପୁଣି ଆଶା ରହିଛି। ତମେ ଟିକେ ପିଆଜ କାଟି ପକାଅ।
ଟିକେ ଦିଅ ପୁନିଆ କହୁଛୁ ପିଆଜ।
ଟିକେ ଦିଅ ଗୋ।
ହୁଁ
ଯାଉ ସେ ଘରୁ ଆଣିବ ପିଆଜ କାଟିକି।
ପୁନିଆ ଘରକୁ ନେଇ ଆସୁନ।
ପିଆଜଟା ଦଉନ, ମୁଁ କାଟି ଦଉଛି।
ହଁ, ସେ ମୁଁ ଯେଟା ଆଶା ପିଆଜ ଦିନ ପୁଣି।
ହୁଁ। ପଚାରିଦେ ଆଉ କଣ ଆଶା ଅଛି।
ଆଉ କଣ ଆଶା? ସେ ପୁରା ଚାଉମିନ ଖାଇ, ଆମେ ପୁରା ବୁଧବାର ଦିନ ଚାଉମିନ ପଠାଦବା।
ହୁଁ
ଚାଉମିନ ଚାଟ।
ଆଉ ପୁଚୁକା ଆଣିଲନି।
ଏ ହେ, ଭୁଲିଗଲେ।
ହେ ସତରେ ଆଜି ମୋର ଖୋଲା ଥିଲା ସେ ଦୋକାନ, ଫୋନ ମାରିକି ମନେ ପକେଇବି
ଆମ ଗାଁ ତମେ ତ ଆଣିବ ବୋଲି ଆମେ ଜାଣିছি। ମୁଁ ଗୀତ ଅଛି ମାନେ ପୁଚୁକା ଆଣିଥିବ।
ରାଣ ଗୋଟେ ଟିକେ ମନେ ପଡିଲାନି ଆମର।
ତାର ପୁଚୁକା କତରେ ମନ ଥିବ, ସେ ଆଉ କହୁନାହିଁ।
ନାଇଁ, ଆମେ ନବ ସାଙ୍ଗରେ ପୁଚୁକା ଗୋଟେ ଦିନ ଦେଇଦବା। ଆଉ କାଲିକି ନବ ଭାଇ ଫୋନ କରି କହିବା ପୁଚୁକା ଦିନ ସେ, ତାପରେ ଗୋଟେ ଦିନ ବୁଧବାର ଦିନକୁ ଚାଉମିନ।
କାଲିକି ଆଇଁଷ ଖାଇବାନି, କାଲିକି ଆଇଁଷ ଖାଇବାନି କେହି।
ଏ କାଇଁ? ଏ ହଁ, ଆମର ବି ତ ଆଇଁଷ ଖାଇବେନି।
କାଲି କେହି ଆଇଁଷ ଖାଇବାନି, ଯାଇ ଶୁକ୍ରବାର, ଶୁକ୍ରବାର
ଯାଇକି ଶୁକ୍ରବାର ଶୁକ୍ରବାର।
ହଉ ତାର ଚାଉମିନ, ତୋର ଚାଉମିନ ଚାଟ ଆଉ ଗୁପଚୁପ ପଠେଇଦେବି।
ରବିବାର।
ହଉ,
କାହିଁକି ତୁ ଆଇବୁନି କି?
ନା ଆଉ
ତମର ସାର୍ ଭଲ ଲାଗେନି। ଆଉ ଚିକେନ ପକୋଡ଼ା ଖାଇବ ନା?
ତାର ଖାଲି ଚାଟ ଚାଉମିନ ଖୋଲିଦିଅ।
ଓ ହଁ, ଟିକେ ଯାଉଛି ଏଇ ଘରକୁ ଆସି
ରଷ୍ଟେଡ ଚିକେନ ଖାଇବ ନା?
ହୁଁ ହୁଁ, ଖୋଲି ଦଉଛି।
ରଷ୍ଟେଡ ଚିକେନ ଖାଇବ ନା?
ତାଙ୍କୁ ଗୋଟେ ଗୋଟେ ଆଉ ମାମୁନି
ଲୋ ଖାଇନେ କହିବୁ ମତେ ଆହୁରି ଦିଅ ବୋଲି।
ମାମାଲି ତ ଏଇଠି ଖାଉଛୁ, ଏଇଠି ଆଉ ଗୋଟେ ପକା।
ଚାରିଟା ତାଙ୍କୁ ଦିଆଦେଲେ ଆଉ।
ତା କକା ଖାଏ, ତା ବାବା ଖାଏ, ଏଇଠି ତ ଖାଇ ଦେଇଛି।
ଆଉ ମୁଁ ଦହିବରା ଖାଇବିନି, ଲୋକ ତାଙ୍କ ନେବେ। ମୁଁ ଖାଇଥା ଦିଆ ଖାଇଲେ ନ ଖାଇନି କହୁଛି।
ଏଇଟା ତରକାରୀ ଦିଅନି, ପାଣି ଟିକେ ପିଇଦେ। ସାନ କକା କିସ ଆଣିଥିଲା ଦେମି ତୋତେ ସିନା ତାର ଏଗୁଡ଼ା ଦିଅନି।
ଭିଡିଓ ଖାଇଲା ଭଳିଆ।
ଦହି ବଡା ବା।
ନା ନା, ସେ ଜନ୍ମ ବେଳେ ସେଇଟା ଖାଇ ନାହିଁ, ସେଇଥିପାଇଁ ସେଇଟାକୁ ଖାଉଛି।
ମୁଁ ତ ବଡ ଲଙ୍କା ଖାଉଥିନି। କାଇଁ ମୋ ଛୁଆ ତ ଲଙ୍କା ଖାଉନି।
ସେ ମା ଧୋଇଦେବେ।
କାଇଁ ମୁଁ ତ ସବୁ
ଏଇ ସେ ଏତେ ମିଠା, ସେ ମିଠା ଫିଠା କିଛି ଖାଉନି, ଖାଲି କହୁଛି ମୁଁ ଦହିବରା ଖାଇବି।
ହଁ। ସେ ନା ନା, ସେ ଦହିବରାଟା ଖାଇ ନଥିଲେ ବୋଲି ସେ ଆଶା ଅଛି, ସେଇଥିପାଇଁ ଖାଉଛି।
ଆଉ ମୁଁ କିନ୍ତୁ ତରକାରୀ ଖାଉନଥିଲି, ମୋ ଛୁଆ ବି ତରକାରୀ ଖାଉନି।
ଦହିବରା ଖାଇ ନଥିବ କି?
ଛୁଆ ହବୁ ତ ୟାରି ଭଳିଆ ହବୁ, ସବୁ
ହଁ,
ହଁ।
ଆଉ ଇଏ ୟାର
ମୁଁ ପନିପରିବା
ସେ ପାଇସି ଖାଇବନି ତମେ?
ହଁ,
ଖାଇନଥିଲି, ପୁଡା ଖାଉଥିଲି।
ଚାମଚ ଗୋଟେ ଦୀପକ।
ଦୀପକ ପାଇଁ ଦହିବରା, ଦୀପକ ନା।
ଚାମଚ କେଉଁଠୁ ଆଉ ଆଣିବି ମୁଁ?
ତମେ ଖାଉନ?
ସ୍ପେଶାଲ ସ୍ପେଶାଲ।
ନା ତୁ ଖା, ନା ତୁ ଖା।
ଖାଅ ସେଇଥିର।
ଆଉ ସେଠି ବାଲି ନାହିଁ, ସକାଳୁ ପୁଣି ମୁଁ ବଇଛି
ଟାକାରେ ଯାଇଥିଲେ ପୁରେଇତେ ନେଇଥାନ୍ତ।
ହେଇ ଛୁଆ ଉଠୁନି କିଛି ଆଣି ଗୁରୁବାର ସବୁ ଆମିଷ କିଛି
ଏବେ କାମ କରିବେ ପୁରେ ମିଶ ଦେଇକି ଆଇନି,
ହଁ, ସେ ଗୁରୁବାର ଓଷା ଯାଉ ପୁନେଇ ନ ଭାଇ ସହିତ ପଠେଇଦେମି, ଆଉ ମୁଁ ଆସିପାରିବିନି।
ଏବେ କାମ କରିବେ।
ସେ ନ ଭାଇ ସହିତ ସଞ୍ଜ ଭଳିଆ
ଉଠୁନି ବା ବୁଧବାର ଗୁରୁବାର ଆଇଁଷ ଆମିଷ।
ସେଇ ତାକୁ ସେଇ
ଶୁକ୍ରବାର ଖାଇବା ନା?
ହଁ, ଶୁକ୍ରବାର ଖାଇବି।
ହଁ, କାଲି କେହି ତ ଆମେ ତମେ ଆମ ଘରେ ବି ହବନି ନା?
ନା ନା, ତୋ ନୂଆ ବସୁଛ ନା?
ଆମର ନୂଆ
ଆମର ପୁରୁଣା ସାର ବସା, କିନ୍ତୁ ଆମ ନୂଆ ଏଠି ନୂଆ ବସା,
ହ୍ୟାଲୋ
ଓହୋ ହୋ, ଟୋଟାଲି ଆଇଆ ତ
ବୁଝିପାରୁଛ ନା?
ଲୋ, ହେ ଖାଇ ଭାତ
ବସେଇଲେ।
ନା, ଆମ ଗାଁକୁ ଯାଇ ସାର ବସେଇଦେବେ।
ଖାଇବନି ଅଣ୍ଡା।
ଅଣ୍ଡା ଦେଇଦବ।
ଆଉ ରଖିଥା, ମୁଁ ଯାଉଛି, ଏଇ ଦ୍ୱିତୀୟ କାଜନ ଟିକେ ଯାଉଛୁ ତରକାରୀ ଅଣ୍ଡା।
ଆମର ଏଠି କିନ୍ତୁ ନୂଆ ସରଞ୍ଜାମ। ସେ ମିନିଷ୍ଟର ଗୋଟେ, ହଁ,
କିସ ଆଣିକି ଦବ ଖାଲି କାମକୁ
ହଁ, ଯାଉଛି ଯାଉଛି ନିଅ।
ସେ ମିନିଷ୍ଟର ଦେଖିବେ, ତାଙ୍କର ଗୋଟେ ମିନିଟ୍ ଫାଙ୍କା ନାହିଁ।
ଏଇ ଯାଉଛନ୍ତି ତା ବାବା। ଅଣ୍ଡା ଝୋଳ, ଅଣ୍ଡା ଭାତ କରିକି ନେବେ।
ଟାଇମ୍।
ଅଣ୍ଡା ଝୋଳ।
ଆଜି ମଙ୍ଗଳବାର ନା, ଆମ ଖାଇବନି ସେ ଖାଇବନି, ସେ ଦେଇଦେ, ସେ ଯିବନି।
ଏଇ ତମ ଆଚ୍ଛା ମ୍ୟାଡ଼ାମ, ଆଉ ଆପଣ କୋଉ ଅଫିସରେ ଚାକିରି କରିଛନ୍ତି?
ଆଜ୍ଞା, ଏଇ ଏୟାରଟେଲ ଅଫିସ।
ଏୟାରଟେଲ ଅଫିସରେ। ସେଇଥିପାଇଁ ଏତେ ଫୋନ୍ ଆଉଛି।
3000 ଦରମା।
ଇଏ ହଉଛନ୍ତି ଆମ ନାନାଙ୍କ ବଡ଼ ଯା, ସେ ତାଙ୍କ ମଝିଆ ଯା, ଇଏ ତାଙ୍କ ସାନ ଯା।
ଚାକିରି କରୁଛି, ସେ ଲୁଚି ହଉଛି।
ଆଉ ନାନା ଟିକେ ଲାଜ କରନ୍ତି।
ଏଇ ଏୟାରଟେଲ ଅଫିସରେ, ସେ କଳାହାଣ୍ଡି ଅଫିସରେ।
ଚାଉଳ।
ହଁ, ଇଏ ଏୟାରଟେଲ ଅଫିସ, ସେ କଳାହାଣ୍ଡି। ଇଏ ତମେ କୋଉ ଅଫିସ?
ସେ ଫର୍ମ ପକେଇଛନ୍ତି।
ହଁ
ସେ ବିଏସଏନଏଲ,
ସେ ଫର୍ମ ପକେଇଛନ୍ତି।
ହଁ।
ବିଏସଏନଏଲ, ଏଇ ଲୋକାଲ STD BSNL ପଡିଯିବ।
ସେ ଫର୍ମ ପକେଇଛନ୍ତି। ଓହୋ।
ଦେଖନ୍ତୁ, ଏଠି ରୋଷେଇ କରୁଛନ୍ତି। ମସଲା ବାଟିକି ଦବ ବୋଲିକି ସେ 2 ଘଣ୍ଟା।
ବାଟିକି ଦେମି ନା ଛାଣିବା ପାଇଁ।
ହଁ, ତ ଏଠି ଇଏ କରୁଛନ୍ତି ନାନୀ। ନାନୀ ଏଠି ରୋଷେଇ କରୁଛନ୍ତି। ନାନୀ, କ'ଣ ରୋଷେଇ ହେଇଛି ଆଜି?
ଦେଶୀ ଅଣ୍ଡା
ହଁ, ଦେଶୀ ଅଣ୍ଡା।
ତମ ପାଇଁ।
ତ କିଛି ତେଲ ପକାନ୍ତୁ। ଇଏ ମସଲା ବାଟି ଦେଇଛନ୍ତି।
ତୁ ପଟା ଉପରୁ ଜାଣି ଆଣିକି ଦଉଛୁ।